ଆମ ଘର ଆମ ପାଇଁ ଏକ ସ୍ୱର୍ଗ ଅଟେ। ସମସ୍ତେ ନିଜ ଘରକୁ ବହୁତ ଭଲ ପାଇଥାନ୍ତି। ସମୟର ପ୍ରଭାବରେ ମଣିଷ ନିଜ ଗାଁ ବା ଘରଠୁ ଦୂରକୁ ଚାଲିଗଲେ ମଧ୍ୟ ନିଜ ଘରର ମୋହମାୟାକୁ କେବେ ଭୁଲି ପାରନ୍ତି ନାହିଁ। ଆମ ଘରେ ପଶୁ ପଶୁ ମୁଖ୍ୟ ଫାଟକର ଡାହାଣ ପଟେ ତୁଳସୀ ଗଛ ମା ବୃନ୍ଦାବତୀ ପୂଜା ପାଇଥାନ୍ତି। ସକାଳେ ଓ ସନ୍ଧ୍ୟାରେ ଏହାର ମୂଳରେ ଦୀପ ଲଗାଯାଏ। ତାପରେ ଘରର ସମ୍ମୁଖ କାନ୍ଥରେ ଓମ୍, ସ୍ୱସ୍ତିକ, ପୂର୍ଣ୍ଣ କଳସ ଆଦି ଦେଖିବାକୁ।